ଖାଇଲେ କେମିତି ଲାଗେ, ବହୁତ କଷ୍ଟ, ବହୁତ ମାଡ଼ ଖାଇଲି, ବହୁତ ଲୋକଙ୍କୁ ମାଡ଼ ଦେଇଛି, ତ ସେଥିପାଇଁ ଏଠି ପାଗଳି ହେଇକି ସେ ଅଭିଶାପଟା ରିଟର୍ନ ହେଇଯାଇଛି ମୋତେ।
ଆଚ୍ଛା, ସିରିଏଲରେ ଏତେ ମାନେ ବୋହୂମାନଙ୍କୁ ମାଡ଼ ଦେଇଛ, ହିରୋଇନ ମାନଙ୍କୁ ମାଡ଼ ଖୁଆଇଛ, ତ ଏଠି ସେଥିପାଇଁ କି ତାର ଅଭିଶାପ ସମସ୍ତଙ୍କର ପଡୁଛି?
ଖୁଆଇଛି, ଅଭିଶାପ ପଡ଼ିଛି। ଆଣ୍ଡ ମୁଁ ଲିଟରାଲି ଫିଲ୍ କରୁଛି ଯେ ମାଡ଼ ଖାଇଲେ କେମିତି ଲାଗେ, ବହୁତ କଷ୍ଟ। ମୋର ଗୋଟେ ଅଭ୍ୟାସ ଅଛି ନା, ସମସ୍ତଙ୍କ ଉପରେ ଚଢ଼ିକିରି ରାଗିକି ସମସ୍ତଙ୍କୁ ଚଟକଣା ମାରିକି ଶାସନ କରିବା। ଏଠି ନିଜେ ଶାସନ ହେଲା ବେଳକୁ ଏବେ ଫିଲ୍ ହେଉଛି ଯେ କେତେ କଷ୍ଟ।
ଲାଗୁନି ବୋର୍ଡ ଏକ୍ସାମ ଚାଲିଛି?
ବୋର୍ଡ ଏକ୍ଜାମ ଆକ୍ଚୁଆଲି ମୁଁ ସତ କଥା କହିବି, ଆମେ ଏଭ୍ରିଡେ ସୁଟ୍ରେ ବୋଧେ 20 ପେଜ୍ 30 ପେଜ୍ର ଡାଇଲଗ୍ କହୁ, କିନ୍ତୁ ଏଠି ଫାର୍ଷ୍ଟ ଶୋରେ ନା ଲିଟରାଲି 10th exam ଭଳିଆ ଫିଲ୍ ହେଉଛି ଆଜି।
ମାନେ ସିରିଏଲରେ ଏତେ ରାଗି, ଯାତ୍ରା କେମିତି କ'ଣ ରୋଲ ଅଛି?
ଯାତ୍ରାରେ ଏଇ ପର୍ଟିକୁଲାର ବହି କଥା ଯଦି କହିବି, ଲିସା ତୋ କାହାଣୀ ଗଙ୍ଗା ବୈତରଣୀ, ବହୁତ ହି ଡିଫରେଣ୍ଟ ଷ୍ଟୋରି। ଆମେ ବହୁତ ଏ ବହି ଉପରେ, ଷ୍ଟୋରି ଉପରେ ୱାର୍କ କରିଛୁ ସମସ୍ତେ ମିଶିକି, ପୁରା ଟିମ୍ ମିଶିକି ଆମେ ୟା ଉପରେ ୱାର୍କ କରିଛୁ ଯେ କେମିତି ମୋତେ ଲୋକ ଯେଉଁ ଭାବରେ ଯେଉଁ ଅବତାରରେ ଦେଖିଛନ୍ତି, ଇଭେନ୍ ଏଇ ଓଡ଼ିଶା ଅପେରାରେ ବି ମୁଁ ଆଉ ଗୋଟେ ବହି କରୁଛି, ବାହାବିନି ମୁଁ ଆଉ କାହାକୁ, ସବୁଠୁ କେମିତି ଡିଫରେଣ୍ଟ ଦେଖେଇ ହେବ ଆଣ୍ଡ ସେଇ 4 ଘଣ୍ଟା ଭିତରେ ଲୋକଙ୍କୁ ମୋ ପାଖରୁ ବହୁତ ଭେରାଇଟିଜ୍ର ଯେମିତି ପରଫର୍ମାନ୍ସ ମିଳିବ, ସେଥିପାଇଁ ବହୁତ ସାରା ସେଡ଼୍ ଅଛି ଏ ନାଟକରେ ମୋର। କିଛି ଫେଜ୍ରେ ମୁଁ ପାଗିଳି ହେଇଛି, କିଛି ଫେଜ୍ରେ ବହୁତ ହି ସିରିୟସ୍ ଇମୋସନାଲ୍ ମୋ ବୟଫ୍ରେଣ୍ଡ ପାଇଁକି ମୁଁ, ଆଣ୍ଡ ଗୋଟେ ଫେଜ୍ରେ ରିଭେଞ୍ଜ ମୁଁ ନେଇଛି, ଆଗ୍ରେସନ୍, ଆଣ୍ଡ ଗୋଟେ ଟାଇମ୍ରେ ଯେଉଁ ଆମେ ନାରୀ ଶକ୍ତିର କଥା କହୁ, ନିଜ ପାଇଁ ନିଜେ ଲଢ଼େଇ କରିଛି। ତ ବହୁତ ସାରା ସେଡ଼୍ ଅଛି। ଦର୍ଶକମାନଙ୍କୁ ଡେଫିନେଟଲି ଏ ବହି ଦେଖିବା ଦରକାର ଥରେ, ଆମେ ଯେଉଁ ପରିଶ୍ରମ କରିଛୁ, ଆଣ୍ଡ ମୋତେ ଲାଗୁଛି ଆଜି ଫାର୍ଷ୍ଟ ଡେର ରେସ୍ପନ୍ସ ଯେ ଲୋକଙ୍କୁ ଭଲ ଲାଗିବ ବୋଲି।
ସିରିଏଲ ଏତେ ନେଗେଟିଭ, ଯୋଉ ଯାତ୍ରା ଯେ ପଜିଟିଭରେ ଦର୍ଶକ କେମିତି ଆକ୍ସେପ୍ଟ କରିବେ, କୋଉ ଟାଇପର?
ଦର୍ଶକମାନେ ଅଭିନୟକୁ ପସନ୍ଦ କରନ୍ତି, ନେଗେଟିଭ କରୁଛ କି ପଜିଟିଭ କରୁଛ, ମୁଁ ଭାବେ ଦର୍ଶକମାନଙ୍କ ପାଇଁ ହେଉଛି ତାଙ୍କ ଏଇଠିକି ହୃଦୟକୁ ଛୁଇଁବା ଦରକାର ସାମ୍ନାରେ ଯିଏ ପରଫର୍ମ କରୁଛି। ତ ଆପଣ ସେଇଟା ନେଗେଟିଭ କରନ୍ତୁ, ପଜିଟିଭ କରନ୍ତୁ, ପାଗେଳି କରନ୍ତୁ, ଇମୋସନାଲ କରନ୍ତୁ, ଯଦି ଭଲ କରୁଛନ୍ତି, ଦର୍ଶକଙ୍କ ଏଇଠିକି ଛୁଉଁଛି, ତାହେଲେ ଲୋକ ଦେଖିବେ।
ଯୋଉ ଦର୍ଶକମାନେ 90% ଦେଖିବେ ନେଗେଟିଭରେ, ଯାହା ବି ହଉ, ଆଜି ଯଦି ପଜିଟିଭ ଦେଖିବେ, କହିବେ ସେଇ ଲିସା ନା ଆଉ କିଏ?
ଆଚ୍ଛା, ନାଇଁ, କେବଳ ଏଇଥିରେ ମୋର ପଜିଟିଭ ନାହିଁ, ମୁଁ କହିଲି ନା ବହୁତ ସାରା ସେଡ୍ ଅଛି। ଯେଉଁ ଭାବରେ ଲିସାକୁ ଦେଖି ଆସୁଛନ୍ତି ସେ ସେଡ୍ ବି ଏ ନାଟକ ଭିତରେ ଅଛି।
ତାମାନେ ଆମେ କହିପାରିବୁ କି ଏଠି ଲିସା ଦିଦିଙ୍କର ଦେଖିବାକୁ ମିଳିବ ପୁରା ଲାଇଫ ଷ୍ଟୋରିଟା ଯେମିତିଆ ସିଏ ନିଜେ ରିଅଲରେ?
ଏକ୍ଜାକ୍ଟଲି, ମୁଁ ଭାବେ ଯେ କୌଣସି ବି ଆପଣ ଯଦି ଝିଅକୁ ଗୋଟେ ଆନାଲିସିସ୍ କରିବେ, କୌଣସି ନାରୀକୁ, ତାଙ୍କ ଭିତରେ ବହୁତ ସାରା ଇମୋସନ୍ ଅଛି। ବହୁତ ସିଚୁଏସନରେ ସେମାନେ ବହୁତ ପ୍ରକାରର ରୂପ ନିଅନ୍ତି। ତ ଏ ନାଟକ ମାଧ୍ୟମରେ ଆମେ ସେଇ ଯେଉଁ ନାରୀର ସବୁ ରୂପକୁ ଦର୍ଶେଇଛୁ।
ଓକେ,